ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ଅସାନି। ପୁରୀଠାରୁ 880 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟାକୁ 14 କିଲୋମିଟର ବେଗରେ ଗତି। ଲ୍ୟାଣ୍ଡଫଲ୍ ସମ୍ଭାବନା ନଥିଲେ ବି ଉପକୂଳବର୍ତ୍ତୀ ଜିଲ୍ଲାରେ 10 ସନ୍ଧ୍ୟାରୁ 12 ତାରିଖ ଯାଏଁ ବର୍ଷାର ସମ୍ଭାବନା। କିଏ ହେବେ ପିସିସି ମଙ୍ଗୁଆଳ? ଅଛିଣ୍ଡା ଅଙ୍କକୁ ଛିଣ୍ଡାଇବାକୁ ଡକରା ପାଇ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାଙ୍କ ଡେରା। କାଲି ରାହୁଲ ଗାନ୍ଧୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା। ସଭାପତି ରେସ୍ରେ ଶରତ, ଜୟଦେବ, ମୋକିମ ଓ ଭକ୍ତ। ପରଲୋକରେ ବିଶିଷ୍ଟ ସାହିତ୍ୟିକ ପ୍ରବଚକ ପଦ୍ମଶ୍ରୀ ରଜତ କର। ରାଜଧାନୀର ଗୋଟିଏ ଘରୋଇ ହସ୍ପିଟାଲରେ 88 ବର୍ଷ ବୟସରେ ଦେହାନ୍ତ। ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଧାରାଣୀ ପଣ୍ଡା ହେବେ ବ୍ରଜରାଜନଗର ଉପନିର୍ବାଚନରେ ବିଜେପିର ଯୋଦ୍ଧା। ପ୍ରାର୍ଥୀ ଭାବରେ ନାଁରେ ମୋହର ମାରିଲା କେନ୍ଦ୍ରୀୟ ନିର୍ବାଚନ କମିଟି। ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀଙ୍କୁ ନେଇ ଏବେ ବି ସସ୍ପେନ୍ସ। ବିହାରରୁ ରାଷ୍ଟ୍ରପତି ନିର୍ବାଚନ କସରତ ଆରମ୍ଭ କଲା କି ବିଜେପି? ଜୁଲାଇରେ ହେବାକୁ ଥିବା ନିର୍ବାଚନରେ ମିଳିତ ବିରୋଧୀ ପ୍ରାର୍ଥୀ ଦେବାର ସମ୍ଭାବନା ଭିତରେ ନୀତିଶ ଧର୍ମେନ୍ଦ୍ରଙ୍କର ଭେଟଘାଟକୁ ନେଇ ଚର୍ଚ୍ଚା। ବିଜେଡିର ଆଭିମୁଖ୍ୟକୁ ନେଇ ବି କଳ୍ପନା ଜଳ୍ପନା। ବିଜେପି ନେତା ତଜିନ୍ଦର ବଗ୍ଗାଙ୍କୁ ନେଇ ତେଜୁଛି ରାଜନୀତି। ଆମ୍ ଆଦମୀ ପାର୍ଟି ବିରୋଧରେ କଠୋର ଆଭିମୁଖ୍ୟ ଲାଗି ଦଳୀୟ ନେତାଙ୍କୁ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ। ତେଣେ ବଗ୍ଗାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ କହିଛନ୍ତି ପଞ୍ଜାବ ହାଇକୋର୍ଟ। ଏବଂ ବିଜୟ ଦିବସ ପୂର୍ବରୁ ୟୁକ୍ରେନରେ ହମଲାକୁ ଜୋରଦାର କଲା ରଷିଆ ସେନା। ଖାର୍କିଭ, କିଭ୍ ଏବଂ ଓଡେସାରେ ଭୟଙ୍କର ଆକ୍ରମଣ। ସ୍କୁଲ ଉପରେ ଏୟାର ଷ୍ଟ୍ରାଇକ୍ରେ 60 ଜଣଙ୍କର ମୃତ୍ୟୁ ଆଶଙ୍କା। ଏପଟେ ଆମେରିକା ଫାର୍ଷ୍ଟ ଲେଡି ଜିଲ୍ ବାଇଡେନ୍ ଏବଂ କାନାଡା ପିଏମ୍ଙ୍କର ୟୁକ୍ରେନ୍ ଗସ୍ତକୁ ନେଇ ଚର୍ଚ୍ଚା।